ଆଉ ଗୋଟେ କଥା ଭାଇ, ମୁଁ ଆପଣମାନଙ୍କୁ କହିବି ବୋଲି ଭାବିଥିଲି, କିନ୍ତୁ ମୁଁ କହିପାରିଲି ନାହିଁ। ତ ଆମର ମନିଟାଇଜ୍ ବି ହେଇଯାଇଛି। ଆଉ କ'ଣ କେମିତି ହେଲା ମନିଟାଇଜ୍, ତ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ସେଇଟା ମୋତେ ଟିକେ ଖରାପ ବି ଲାଗୁଛି। ଆଉ ମନିଟାଇଜ୍ ତ ହେଇଯିବାର ହେଇଯାଇଛି, ଆଉ ଗୁଗୁଲ୍ ଆଡ଼ସେନ୍ସ ବି ଆସିଯାଇଛି। ଗୁଗୁଲ୍ ଆଡ଼ସେନ୍ସ ଆସିଯାଇଛି, ତ ସେ ଭିଡ଼ିଓ ବି ମୁଁ କରିଛି, କିନ୍ତୁ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖାଇ ପାରିନାହିଁ। ତ ସେଥିପାଇଁ ମୋତେ ଆପଣମାନେ କ୍ଷମା କରିଦେବେ। ତ କେମିତି ଗୁଗୁଲ୍ ଆଡ଼ସେନ୍ସ ଆସିଲା ଆଉ ମନିଟାଇଜ୍ କ'ଣ କେମିତି ହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ A to Z details ମୁଁ କହିଦେବି। ମନିଟାଇଜ୍ ହେବା ପାଇଁ ପ୍ରଥମ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ତାପରେ 1000 ସବସ୍କ୍ରାଇବ୍ ନିହାତି ଦରକାର। ସେତିକି ହେଲେ ମନିଟାଇଜ୍ ହେଇଯାଏ। ତ ଆମର 4000 ୱାଚ୍ ଟାଇମ୍ ଘଣ୍ଟା ବି ହେଇଯାଇଛି ଆଉ 1000 ସବସ୍କ୍ରାଇବ୍ ବି ହେଇଯାଇଛି, ତାପରେ ଆମର ମନିଟାଇଜ୍ ବି ହେଇଯାଇଛି। ମନିଟାଇଜ୍ ହେଲା ପରେ ଆମେରିକାର ଡଲାର ହିସାବରେ ପଇସାଟା ଆସିଥାଏ। କେବଳ ୱାଇଟି ଷ୍ଟୁଡ଼ିଓରେ ସେଇଟା ଜଣାପଡ଼େ। ଯେଉଁ ଭାଇମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଭାଇମାନଙ୍କ ପାଖରେ ହିଁ ୱାଇଟି ଷ୍ଟୁଡ଼ିଓ ଆପ୍ ଗୋଟେ ରହିଥାଏ। ସେଇ ଆପ୍ରେ ସେମାନେ ହିଁ ଜାଣିପାରନ୍ତି ଯେ ଆମେରିକାରୁ ଡଲାର ହିସାବରେ କେତେ ଆସୁଛି ଆଉ କ'ଣ। ମୋବାଇଲରେ ଗୋଟେ ମେଲ୍ ଆସିଥାଏ ଆଉ ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ ବୋଲିକରି ଗୋଟେ ମେଲ୍ ଆସିଥାଏ, ଆଉ ସେଟା ଆପ୍ଲାଏ କରିବା ପାଇଁ ପଡ଼ିଥାଏ। କିଛି କିଛି ଭାଇମାନଙ୍କର ଗୋଟେ ଦିନରେ ବି $10 ହେଇଯାଏ, ଆଉ କିଛି କିଛି ଭାଇମାନଙ୍କର 20-25 ଡଲାର ବି ଗୋଟେ ଦିନରେ ହେଇଯାଏ। ତ ଠିକ୍ ସେମିତି ଯେତେବେଳେ $10 ହେଇଯାଏ, ସେତେବେଳେ ଗୁଗୁଲ୍ ଆଡ଼ସେନ୍ସ ଆସିଥାଏ। ଯେଉଁଦିନ $10 ହେଇଯିବ, ସେଇଦିନ ହିଁ ଗୁଗୁଲ୍ ଆଡ଼ସେନ୍ସ ଆସିଥାଏ। ତାପରେ କିଛି ଦିନ ଗଲା ପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଥାଏ। ସେଇଟା କେବଳ ପୋଷ୍ଟାଲ ଅଫିସରେ ସେଇଟା ଆସେ। ପିନ୍ ଆସି ସାରିଲା ପରେ account number, SWIFT code number ଏଗୁଡ଼ା ସବୁ ଆଟାଚ୍ କରିବା ପାଇଁ ପଡ଼ିଥାଏ। ତାପରେ ଆକାଉଣ୍ଟରେ ପଇସା ଡିପୋଜିଟ୍ ହୋଇଥାଏ। ତ ଠିକ୍ ସେମିତି ଆମର ହେଇଯାଇଛି।
ଏଇଠି ଦେଖନ୍ତୁ, ଆମର ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଆସିଯାଇଛି ଆଉ ଏଠି ସାର୍ ଆଣିକି ଦେଲେ ମୋତେ। ଆଉ ଆଜି ଆମେ ବହୁତ ଖୁସି ଅଛୁ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଗକୁ ବି ଏମିତି ମାନେ ଆମକୁ ଆଶୀର୍ବାଦ କରୁଥିବେ। ଆଉ ଆଗକୁ ଆମର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିବେ।
ମୋର ପୁଅ ବୋହୂ ୟୁଟ୍ୟୁବ୍ ଖୋଲିଛନ୍ତି ଯେ ଗୁଗୁଲରୁ
ଆଡ଼ସେନ୍ସ ପିନ୍ ଆସିଛି।
ଆଡ଼ସେନ୍ସ ପିନ୍ ଆସିଛି।
ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଗୁଗୁଲରୁ ଆସିଛି, ଏଇଟା ଆଡ଼ସେନ୍ସ ପିନ୍। ତ ଏଇଟା ଆପଣମାନଙ୍କୁ ଆମେ ଖୋଲିକିରି ବି ଦେଖାଇ ଦେଉଛୁ। ତ ଏଇଟା କାଲି ପହଞ୍ଚିଛି। କାଲି ଆମେ 4:30 5ଟା ଭିତରେ ଆମକୁ ପୋଷ୍ଟମାଷ୍ଟର ଆଣିକି ଦେଇଛନ୍ତି।
ମା ଖୋଲ।
ମା ଖୋଲ। ଆମର ମା ଖୋଲୁଛି ଆଜି ପ୍ରଥମ, ଦେଖିବା।
ହଁ, ସେଟା ପୁରା।
ଖୋଲ ମା, ଖୋଲ ଖୋଲ। ଧୀରେ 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 ଛିଡ଼ା, ଧୀରେ ଧୀରେ। ଦେଖନ୍ତୁ, ଆମର ମା ଆମର ପିନ୍ ନମ୍ବର ଖୋଲୁଛି। ଭଲ।
ଆଜି ଫାର୍ଷ୍ଟ ଟାଇମ୍ ମିଳିଲା, ଆଜି କେମିତି ଲାଗୁଛି?
ଆଜି ଫାର୍ଷ୍ଟ ଟାଇମ୍ ମିଳିଲା, ଆଜି ଭଲ ଲାଗୁଛି। ମୋତେ ବି ଟିକେ ଖୁସି ଆସୁଛି।
କେତେ ଖୁସି ମା?
ବହୁତ ବହୁତ ଖୁସି।
ବହୁତ ଖୁସି ନା?
ମୁଁ ଏତେ ବର୍ଷ କରିକିରି ଆସିଛନ୍ତି ବୋଲି ଆଜି ମୋର ବହୁତ ବହୁତ ଖୁସି।
ଆଉ ଆକ୍ଚୁଆଲି ବି ଆମକୁ 2 ବର୍ଷ ଲାଗିଗଲା। 2 ବର୍ଷ ପରେ ଯାଇକରି ଏଇଟା ଆମର ଆସିଛି ଗୁଗୁଲ୍ ଆଡ଼ସେନ୍ସ ପିନ୍। ଭଲ କରି ଧୀରେ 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 ଛିଡ଼ା, ଧୀରେ ଧୀରେ, ବଢ଼ିଆ ସେ ଖୋଲ, ବଢ଼ିଆ ସେ ଖୋଲ। ହଁ, ଆକ୍ଚୁଆଲି ଆମେ ଭାବିଥିଲୁ କାଲି ଖୋଲିଦେବା, ତ ସେମିତି ଖୋଲିଲେ ଭଲ ହେବନି। ତ ଆପଣମାନଙ୍କ ସାମ୍ନାରେ ଖୋଲିବାଟା ହିଁ ଭଲ।
ସମସ୍ତେ ଦେଖିବେ ବୋଲି।
ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, ଜାଣିବେ ଆଉ।
ସମସ୍ତେ ଦେଖିବେ, ସମସ୍ତେ ଦେଖିକିରି ଧନ୍ୟବାଦ ଦେବେ।
ଏଟା ତ ଲେଖା ବି ହେଇଛି ଏଟା ଗୁଗୁଲ୍ ଆଡ଼ସେନ୍ସ। ହେଲା। ହଉ, ଖୋଲ ଖୋଲ। ଖୋଲିଲ?
ନମ୍ବରଟା ପୁରା ଦେଖାଯାଉଛି।
ନମ୍ବର ପୁରା ଦେଖାଯାଉଛି ନା? ଆଉ ଆକ୍ଚୁଆଲି ତ ଭାଇମାନେ ଆଉ ଭଉଣୀମାନେ, ଆକ୍ଚୁଆଲି ନମ୍ବର ଦେଖାନ୍ତି ନାହିଁ କେହି, ତ ସେଥିପାଇଁ ଆମେ ଆପଣମାନଙ୍କୁ ନମ୍ବରଟା ଦେଖାଉ ନାହିଁ। ତ ଆକ୍ଚୁଆଲି ରୁଲ୍ ବି ନାହିଁ, ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯେଉଁ ନମ୍ବର ଆସିଥାଏ ଦେଖାନ୍ତି ନାହିଁ।
ଦେଖାନ୍ତି ନାହିଁ।
ସେଥିପାଇଁ ଆମେ ଆପଣମାନଙ୍କୁ ସେ ନମ୍ବର ଦେଖାଉ ନାହିଁ। ମୁଁ ତ ଭାଇ ଭିଡ଼ିଓ କରୁ କରୁ ଆମ ଗାଁ ନାଳକୁ ପହଞ୍ଚି ଆସିଛି।
ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ପୋଲ ଉପରେ ଅଛି। ଆଉ ଏଇ ଲଘୁଚାପ ବର୍ଷା 6-7 ଦିନ, 8 ଦିନ, 10 ଦିନ ଏମିତି ଲାଗି ରହିଛି। ଆଉ ଯାହାଫଳରେ ନଦୀ ନାଳ ବି ପୁରା ବଢ଼ିଯାଉଛି। ଆଉ ଏ ପୋଲ ଉପରେ ମୁଁ ଯେଉଁଠି ଅଛି, ଆଉ ଏଇଟା ଆମର ଜିଆଣି ନାଳ ବୋଲି କୁହନ୍ତି। ଆଉ ଏଠି ପ୍ରଚୁର ମାତ୍ରାରେ ମାଛ। ତ ବର୍ତ୍ତମାନ ତ ପାଣି ଅଧିକା ଅଛି, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଏଠି ଯେମିତି ମାଛ ଅଛନ୍ତି, ମାନେ ଏତେ ମାତ୍ରାରେ ଏଠି ମାଛ, ମାନେ ଏଇ ନଈରୁ ଆସନ୍ତି, ଏଇଟା ନଈରୁ ଆସନ୍ତି ଏଇ ନାଳକୁ। ତାପରେ ଏ ନାଳରୁ ଯିବେ ତ ସେ ବିଲ ଗୁଡ଼ା ସବୁ ସେପଟେ ଅଛି, ସେପଟେ ସବୁ ପଳେଇବେ। ତ ଏଇଟା ଆମର ହେଲା ଜିଆଣି ନାଳ। ତ ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁଲ ତଳେ କେତେ ପାଣି ଅଛି। ଆଉ ଆଗପଟେ ଗୋଟେ ଡ୍ୟାମ୍ ବି ଅଛି। ଏବେ ବି ବର୍ଷା ପାଗ ଚାରିଆଡ଼େ ରହିଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ବାଦଲ ପୁରା କଳା କଳା କରି ଏମିତି ରଖିଛି। ତ ବର୍ଷା ବି ହେଇପାରେ ଆଉ କିଛି ସମୟ ପରେ। ଲୋକମାନେ ସିନା କହିଦିଅନ୍ତି ଯେ ୟୁଟ୍ୟୁବରୁ ତୁ ପଇସା ପାଉଛୁ, ଆଉ ଖର୍ଚ୍ଚ କର, କ'ଣ କର, ଏଟା କର, ସେଟା କର। ତ କେତେ କଷ୍ଟରେ ୟୁଟ୍ୟୁବ୍ ଭିଡ଼ିଓ ବନାଇ ସିଏ ହିଁ କେବଳ ସେଟା ଜାଣିଥାଏ। ତ ୟୁଟ୍ୟୁବ୍ ଭିଡ଼ିଓଟା ଏମିତି ଗୋଟେ ମେହନତ ବହୁତ କରିବା ପାଇଁ ପଡ଼ିବେ, ଦିନ ରାତି 24 ଘଣ୍ଟା ପୁରା ମେହନତ କରିବାକୁ ପଡ଼ିଥାଏ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ଠୁ ବି ବେଶୀ। ତ ଯେଉଁ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସେମାନେ ହିଁ କେବଳ ଜାଣିପାରିବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ଠୁ ଅଧିକା କି କମ୍। ଆଉ ସରକାରୀ ରୁଲ୍ଠୁ ବି ବହୁତ କ୍ରିଟିକାଲ। ସଞ୍ଜ ବି ହେଇ ଆସିଲାନି। ଆଉ ଏପଟେ ମୋର ଭଉଣୀ ଛୁଆମାନେ ବି ଏପଟେ ପଳେଇ ଆସିଛନ୍ତି। ରୁହ ରୁହ ଛୁଆମାନେ, ବାଇ ବାଇ କର ନାହିଁ। ମୁଁ ଏପଟେ କ୍ୟାମେରାଟା କରୁଛି, ଏଇପଟେ କରୁଛି କ୍ୟାମେରାଟା, ହେଲା? ଆର ପଟେ କଲେ କରିଦେବ। ଆଉ ବାଇ ବାଇ କରିଦେଉଛନ୍ତି, ତ କ୍ୟାମେରାଟା ଉଲ୍ଟା ଅଛି। ନିନି, ବାଇ ବାଇ କରିଦିଅ। ନିନି, ବାଇ ବାଇ କରିଦିଅ ନିନି। ଏଇଟା ଦେଖନ୍ତୁ, ଏଇ ଛୋଟ ନିନି କେମିତି ବାଇ ବାଇ କରିଦେଉଛି। ନିନି, ଏଇଟା ଆମର ତିନି ଭଉଣୀ, ସସ୍ମିତା, ଆଉ କି ରେ ନିନି ତୋର କି ନିନି?
ବବିତା।
ବବିତା। ଆଉ ତୋର ନିନି?
ସଙ୍ଗୀତା।
ସଙ୍ଗୀତା। ଆଉ ଏଇ ଛୁଆଟା ଆମର ଭଲ ନାଚ ଏଇଟା, ନାଇଁ ନା?
ଆଜ୍ଞା।
ଭଲ ନାଚ ଏଇ ଛୁଆଟା ଆମର। ଆଉ ଏଇ ଯିଏ ଦେଖିନାହିଁ ଏତାର ନାଚ, ଆଉ ଆମର ସର୍ଟ ଭିଡ଼ିଓ ଯାଇକି ଦେଖିଦେବ ନା କି ନିନି?
ଆଜ୍ଞା।
ଏମିତି ସଞ୍ଜ ସମୟଟାରେ ସବୁ ଭଉଣୀ ଛୁଆମାନେ ଏପଟେ ବୁଲିବା ପାଇଁ ଆସନ୍ତି। କିଏ ଏପଟେ ଦୁଇ ଯାଆନ୍ତି, କିଏ ଏମିତି ୱାକିଂ କରନ୍ତି। ଏମିତି ବୁଲିବା ପାଇଁ ସମସ୍ତେ ଏମିତି ଆସନ୍ତି ଏପଟେ। ଆଉ ଆମ ଗାଁ ହେଉଛି ନଈକୂଳିଆ ଗାଁ। ଆଉ ଏମିତି ସଞ୍ଜ ସମୟଟାରେ ବୁଲିବା ପାଇଁ, ଚାଲିବା ପାଇଁ ଆଉ ୱାକିଂ କରିବା ପାଇଁ ଏପଟେ ବହୁତ ଖୁସି ଲାଗେ। ଆଉ ସମସ୍ତେ ବି ଏପଟେ ଆସନ୍ତି। ଆଉ କିଛି ସମୟ ପରେ ମା, ଖୁଡ଼ି, ବାପା, ଭାଇ, ଭଉଣୀ ସମସ୍ତେ ଏପଟେ ବୁଲିବା ପାଇଁ, ୱାକିଂ କରିବା ପାଇଁ ସମସ୍ତେ ଏପଟେ ଆସିଯିବେ। ହେଲେ ଆଉ ଗୋଟେ କଥା ଭାଇ, ବର୍ତ୍ତମାନ ଏଇନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବହୁତ କ୍ରିଟିକାଲ କରିଦେଇଛି। ଆଉ ଏମିତି କ୍ରିଟିକାଲ କରିଛି, କିଛି ଟିକେ ଭୁଲ ଭଟକ ହେଲେ ଚ୍ୟାନେଲ୍ ଏକାଥରେ ପୁରା ଡିଲେଟ୍। ତ ସେଥିପାଇଁ ଆମକୁ ବି ବହୁତ ଭୟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ପ୍ରତ୍ୟେକ ଦିନ ଛାଡ଼ିବା ପାଇଁ। ଆଉ କିଛି ଯଦି ଟିକେ ଭୁଲ ଭଟକ ହେଇଯାଏ, ତ ଏକାଥରେ ଡିଲେଟ୍ ହେଇଯିବ ଚ୍ୟାନେଲ୍। ଯେମିତି କୁହନ୍ତି 12 ବର୍ଷର ଶୁଖୁଆ ପୋଡ଼ା ଏକାଥରେ ଚାଲିଯାଏ, ଠିକ୍ ସେମିତି ହେଇଯାଏ। ତ ସେଥିପାଇଁ ଆମକୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିଷୟରେ ବହୁତ ମାନିବାକୁ ପଡ଼ୁଛି। ଆଉ ଯେଉଁ ଟାଇମ୍ରେ ଛାଡ଼ିବା କଥା ତ ସେଇ ଟାଇମ୍ରେ ଛାଡ଼ିତେ ପଡ଼ୁଛି। ଆଉ ଅଲଗା ଟାଇମ୍ରେ ସେମିତି ଛାଡ଼ିତେ ଯଦି ସେମିତି ଆମେ ଯଦି ଚାହିଁବା ଅଲଗା ଟାଇମ୍ରେ ଛାଡ଼ିବା, ତାହେଲେ ସେଇଟା ଭୁଲ ହେଇଯିବ। ତ ସେଥିପାଇଁ ଆମକୁ ଏଇନା ବର୍ତ୍ତମାନ ମାନେ ଟାଇମ୍ରେ, ମାନେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ପୁରା ଏମିତି ପୁରା ମାନିବାକୁ ପଡ଼ୁଛି। ଘରୁ ଆସିଲି ନାଳକୁ, ଆଉ ନାଳରୁ ଯାଉଛି ଘରକୁ। ତ ଚାଲନ୍ତୁ, ଆଉ ଘରେ ଟିକେ କ'ଣ କ'ଣ କରୁଛନ୍ତି ମୋ ୱାଇଫ୍ ଟିକେ ଦେଖିବା। ଆଉ ମୁଁ ତ ଘରକୁ ପହଞ୍ଚି ଆସିଲି। କୁଆଡ଼େ ଗଲ? ଅଛ ନା ନାହିଁ? କୁଆଡ଼େ କି କରୁଛ?
ମିଠା ଟିକେ।
କି ମିଠା?
ବାହାଘର।
ବାହୁରିଆ ମିଠା? କାର ବାହୁରିଆ ଥିଲା?
ଭାଇ।
ଭାଣିଜି ବାହାଘର। ହଉ, ରୋଷେଇ ସରିଲାନି?
ହୁଁ।
ଆଜି କି କି ଆଇଟମ୍ କରିଛ?
ଛତୁ ତରକାରୀ ହେଇଛି।
ଛତୁ ତରକାରୀ ହେଇଛି? ଚାଲ ଟିକେ ଦେଖାଅ, କେମିତି ଛତୁ ତରକାରୀ କରିଛ ଦେଖିବା। ଛତୁ ଆଉ କି ନା ଖାଲି ଛତୁ?
ଖାଲି ଛତୁ ହେଇଛି ଆଉ।
କାହିଁ, କୁଆଡ଼େ ଛତୁ? ଛତୁ ତରକାରୀ ହେଇଛି, ଆଉ କି ହେଇଛି?
ଆଉ ପଣସ।
ପଣସ ସିଝା?
ହୁଁ।
କାହିଁ?
ଖାଇସାରିଲୁନି।
ଖାଇସାରିଲନି? ଆଉ ଏଠି କି ଅଛି ମାଣ୍ଡିଆରେ?
ଏଟା।
ଓ, ଏଟା ପଣସ ସିଝା ନି?
ଏଟା ଆମ ଗଛରୁ ଆଣା ହେଇଥିଲା ପଣସ।
ଆମ୍ବ, ଆଉ ଇଏ ଆମ୍ବ ଗଛରୁ ଆଣିଥିଲା?
ହୁଁ।
ଓହୋ, ଆଉ କ'ଣ ଅଛି?
ଆଉ ଏଠି ଅଛି ଭାତ।
ଏଠି ଭାତ, ଗରମ ଭାତ ନାକି?
ହୁଁ। ଏଠି ଅଛି ପୁରୀ।
ଓ, ଏଠି ଅଛି ପୁରୀ। ଏ ପୁରୀ ବି କରିଛ?
ହୁଁ।
ତାହେଲେ ଆଜି ପୁରୀ ବି ହବ ନା? ଆଉ କ'ଣ ଅଛି?
ସେତିକି, ଆଉ କିଛି ନାହିଁ।
ସେତିକି, ଆଉ କିଛି ନାହିଁ? ଏ ବିଲାତି ଅଛି କି ବୋ? ବିଲାତି ଅଛି?
ଏଇଟା ଗୋଟେ ଅଛି।
ନହେଲେ ପୁରୀ ଥାନ୍ତେ ଦୁଇଟା ଆଜି ବିଲାତି। ଦେଖ ନା କେତେଟା ଅଛି ବିଲାତି।
ଏଇଟା ଗୋଟେ।
ଏଇଟା ଗୋଟେ ନି? ଆଉ ବାଇଗଣ ନାହିଁ?
ବାଇଗଣ ନାହିଁ, ଆମ୍ବ ଆଉ ଲେମ୍ବୁ ଅଛି।
ଏକା କେବେକାର ଆମ୍ବ ରଖିଛ ଏଠି?
ଏଗୁଡ଼ା ସବୁ ସେ
ଆମ୍ବ ଆଉ ଲେମ୍ବୁ ଅଛି ନି?
ଭାଞ୍ଜି ଘରୁ ଆସିଥିଲା ଲେମ୍ବୁ।
ଭାଞ୍ଜି ଘରୁ ଆସିଥିଲା ନା? ଆଉ ଏପଟେ କି ଅଛି ଗିନାରେ? ମଟର ଅଛି?
ମଟର।
ସିଝା ମଟର?
ହୁଁ।
ଆଉ ତାକୁ ବାହାର କରି ଦେଖିବା କେମିତି ଅଛି, କେତେ ଥଣ୍ଡା ଅଛି, ନହେଲେ ଖାଇବା ଦୁଇଟା। ଏ ବେଶୀ ଥଣ୍ଡା ଖାଇ ହେବନି।
ଥଣ୍ଡା ହେଇଯାଇଛି।
ପୁରା ଥଣ୍ଡା ହେଇଛି। ଆଉ ଏଟା ନଡ଼ିଆ ଯେ ଏପଟେ ରଖିଛ?
କାଇଁ?
ଏ କ'ଣ ନଡ଼ିଆ ଗୋଟେ ଅଛି କି?
ଏଇଟା ପଇଡ଼ଟା ଆଣା ହେଇଥିଲା ଏଟା।
ଏଟା କେବେକାର ନଡ଼ିଆ ନା ପୂଜା ନଡ଼ିଆ? ଓହୋ, ଆଉ ସେଗୁଡ଼ା କିସ?
ସେ କାଜୁ ଗୋଟେ।
କାଜୁ। ଆଉ ସେଟା କ'ଣ?
ଏଟା ଖଜୁରୀ।
ଖଜୁରୀ କୋଳି ନି? ଆଉ କ'ଣ ସେଇଟା କ'ଣ?
ଏଠି ସବୁ ଡ୍ରାଇ ଫ୍ରୁଟ୍।
ଆଉ ସେଇଟା କ'ଣ?
ଏଠି କିସମିସ୍।
ଦେଖିବା, ଦେଖିବା, ଦେଖିବା। ଦିଅ ମୋତେ ଦୁଇଟା। ଏଗୁଡ଼ା ତ ବଢ଼ିଆ ଜିନିଷ। ଏହା କେବେ ଆଣିଥିଲ?
ଏଟା ମାସେ ହେଲାଣି।
ମାସେ ହେଲାଣି? ଦେଖିବା, ଦେଖିବା, ଦେଖିବା। ଖାଉନା, କେମିତି ଲାଗୁଛି? ହୁଁ, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ଦିଅ, ବନ୍ଦ କରିଦିଅ।
ଏଠି କଦଳୀ ଅଛି, ଖାଇବ?
କଦଳୀ? ହଉ, ଦିଅ, ବାହାର କର।
ଆଣ।
ଦିଅ, ତୁମେ ଆଣ। ସେ କେବେ ଆଣିଥିଲ?
ଏସବୁ ଭାଞ୍ଜି ଘରୁ ଆସିଥିଲା।
ଓହୋ, ଦିଅ।
ଗୋଟେ।
ହୁଁ, ଗୋଟେ ଦିଅ। ଆଉ ସେଟା ମକା ରଖିଛ?
ଏଇଟା ମକାଟା ଖାଇବି।
ମକା ଖାଇବ ନା କଦଳୀ ଖାଇବ? ଏ କଦଳୀଟା ଖାଅନି, ମକାଟା ଖାଇଦିଅ। ପୋଡ଼ି ଦେଇଛ ଆଗରୁ?
ହୁଁ।
ଏ ପୋଡ଼ି ଇଏ ହେଇଯାଇଛି, କଳା ହେଇଯିବ ଏଟା, ମାନେ କିଛି ଇଏ ଡଙ୍ଗ ହେଇଯାଇଛି ନି? ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା ନାଇଁ? ନହେଲେ ଖାଉନି।
ଲାଗୁଛି।
ଭଲ ଲାଗୁଛି? ହଉ।